ତହସିଲ ଓ ରାଜସ୍ବ ବିଭାଗର ବାବୁ ମାନେ ସାବଧାନ। ଅଫିସରେ ପାନ ଖାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପାନ କିମ୍ବା ସିଗାରେଟ ସହ କୌଣସି ମାଦକ ଦ୍ରବ୍ୟ ସେବନ କଲେ ଆକ୍ସନ। ଏଥିସହ ଏଣିକି ପ୍ରତି ଶୁକ୍ରବାର ସମସ୍ତ ଅଧିକାରୀ ଓ କର୍ମଚାରୀ ପିନ୍ଧିବେ ହସ୍ତତନ୍ତ ଲୁଗା। ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇ ଏମିତି ନିର୍ଦ୍ଦେଶନାମା ଜାରି କରିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ବିଭାଗର ରାଜ୍ୟ ମୁଖ୍ୟାଳୟ ସହ ଜିଲ୍ଲା ଓ ତହସିଲ ଅଫିସରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଜାରି କରିଛନ୍ତି ଏମିତି ନିର୍ଦ୍ଦେଶନାମା। ତା ସହ ରାଜସ୍ୱ ପ୍ରଶାସନକୁ ସୁଦୃଢ଼ କରିବା ସହ ଏହାକୁ ଅଧିକ ଲୋକାଭିମୁଖୀ କରିବା ଦିଗରେ ସେ ଗୁରୁତ୍ୱାରୋପ କରିଛନ୍ତି। ସଚୋଟତା ଓ ବୃତ୍ତିଗତ ନିଷ୍ଠା ସହ ଲୋକଙ୍କ ପ୍ରତି ସମ୍ବେଦନଶୀଳତାକୁ ପ୍ରାଥମିକତା ଦେବା ସହ ତ୍ୱରିତ ପ୍ରୟାସ ମାଧ୍ୟମରେ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ବୃଦ୍ଧି କରିବା ନିମନ୍ତେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ରାଜସ୍ୱ ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ଜିରୋ ଟଲେରାନ୍ସ ନୀତି ଆପଣାଇବାକୁ ବିଭାଗ ନିଷ୍ପତ୍ତି ନେଇଥିବା ସେ ସୂଚନା ଦେବା ସହ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଅଫିସରେ ପାନ ଖାଇବା ମନା, ଆଉ ଯଦି ଖାଉଛନ୍ତି ତାହେଲେ କଡ଼ା ଆକ୍ସନ, ତା ଭିତରେ ହସ୍ତତନ୍ତ ପିନ୍ଧିବାକୁ ମଧ୍ୟ ନିର୍ଦ୍ଦେଶ, ପୁରା ନିର୍ଦ୍ଦେଶ କଣ ରହିଛି?
ଦେଖନ୍ତୁ, ଅରବିନ୍ଦ ପାଢ଼ୀ ଯେତେବେଳେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଉ ନେଉ ସେ ଯୋଉ ବିଭାଗର ଯେତିକି ଅଧିକାରୀ ରହିଛନ୍ତି, ତା ସହିତ କର୍ମଚାରୀ ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏକ 10 ସୂତ୍ରୀ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ସେ 10 ସୂତ୍ରୀ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ରାଜ୍ୟ କାର୍ଯ୍ୟାଳୟ, ଜିଲ୍ଲା ସ୍ତରରେ ଥିବା ରାଜସ୍ୱ ବିଭାଗର କାର୍ଯ୍ୟାଳୟ ଏବଂ ତହସିଲର ମଧ୍ୟ ତାକୁ ପାଳନ କରିବାକୁ କୁହାଯାଇଛି। ଯେଉଁଥିରେ ଯଦିଓ ଯୋଉ କଥା ଉଲ୍ଲେଖ କରାଯାଇଛି ଯେ ଅଫିସରେ ପାନ ଗୁଟଖା ଖାଇବା କିମ୍ବା ତମାଖୁ ସେବନ କରିବା ବା ମଦ୍ୟପାନ କରିବା, ଇଏ ସରକାରୀ କାର୍ଯ୍ୟରେ ମଧ୍ୟ ଏହା ଉଲ୍ଲଂଘନ, ତେଣୁ ଆକୁ କଡ଼ାକଡ଼ି ଭାବେ ପାଳନ କରିବେ। ଯଦି ଏଣିକି ଆପଣ ତହସିଲ କାର୍ଯ୍ୟାଳୟର ଯୋଉ ଅଧିକାରୀମାନେ ରହିଛନ୍ତି କିମ୍ବା ଜିଲ୍ଲାରେ ଯୋଉ ରାଜସ୍ୱ ବିଭାଗର ଯୋଉ କାର୍ଯ୍ୟାଳୟ ରହିଛି କିମ୍ବା ରାଜ୍ୟ ସ୍ତରରେ ଯୋଉ ରାଜସ୍ୱ କାର୍ଯ୍ୟାଳୟ ରହିଛି, ଯଦି ସେଠି କୌଣସି ଅଧିକାରୀ କର୍ମଚାରୀ ପାନ ଖାଉଛନ୍ତି ବା ଗୁଟଖା ଖାଉଛନ୍ତି ବା ମଦ୍ୟପାନ କରୁଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସମାନ ଢଙ୍ଗରେ ଯଦି ଦେଖିବା, ଦୁର୍ନୀତି ପ୍ରତି ମଧ୍ୟ ଜିରୋ ଟଲରାନ୍ସ କଥା କହିଛି ଯେ କୌଣସି ସରକାରୀ ଅଧିକାରୀ ଯେମିତି ଦୁର୍ନୀତି ନ କରନ୍ତି ଏବଂ ଯଦି ଦୁର୍ନୀତି କରାଯାଉଛି ତାହେଲେ ତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ଇଏ ଯୋଉ 10 ସୂତ୍ରୀ ନିର୍ଦ୍ଦେଶନାମା ଅତିରିକ୍ତ ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ ଗତକାଲି ଜାରି କରିଛନ୍ତି, ଇଏ ତା ଭିତରୁ ମଧ୍ୟ ମୁଖ୍ୟ କଥା ରହିଛି। ଏବଂ ତା ସହିତ କିଭଳି ଭାବେ ଦକ୍ଷତା ବୃଦ୍ଧି କରାଯିବ ଏବଂ ବିଶେଷ କରିକି ସାଧାରଣ ଲୋକଙ୍କ ସେବା ବା ପବ୍ଲିକ ଗ୍ରିଭାନ୍ସକୁ ଅଧିକ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି। ଏବଂ ସେଇଭଳି ଭାବେ ଯେ ହସ୍ତତନ୍ତ୍ରକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ପ୍ରତ୍ୟେକ ଶୁକ୍ରବାର ସମସ୍ତେ ଓଡ଼ିଶା ହସ୍ତଶିଳ୍ପୀ ଦ୍ୱାରା ଯୋଉ ପୋଷାକ ବା ଲୁଗା ରହିଛି ତାକୁ ପରିଧାନ କରିକି ଅଫିସ ଆସିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଯଦିଓ ଯେତେବେଳେ ସେ କୃଷି ବିଭାଗର ମଧ୍ୟ ଦାୟିତ୍ୱ ଥିଲେ, ଏସବୁ ନିର୍ଦ୍ଦେଶନାମାକୁ ମଧ୍ୟ
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସୌମ୍ୟରଞ୍ଜନ କୁହାଯାଇଛି ଯେ ଲୋକଙ୍କର ଆସ୍ଥା ଭାଜନ ହୁଅ, ଲୋକଙ୍କର ବିଶ୍ୱାସ ଭାଜନ ହୁଅ। ଲୋକଙ୍କ ଆସ୍ଥା ଭାଜନ କେମିତି ହେବେ? ଯେତେବେଳେ ଲୋକଙ୍କ କାମ ସହଜ ସରଳରେ ହୋଇପାରିବ, ସେମାନଙ୍କଠାରୁ ଲାଞ୍ଚ ମଗାଯିବନି, ଦୁର୍ନୀତିମୁକ୍ତ ପୁରା ବିଭାଗ ହେଇପାରିବ, ପୁରା ବ୍ୟବସ୍ଥା ହୋଇପାରିବ। ତ ଏଥିପାଇଁ ପୁରା ନିର୍ଦ୍ଦେଶ କଣ ରହିଛି ଏବଂ ଯଦି ଆର ଉଲ୍ଲଂଘନ ହେଉଛି ଆକ୍ସନ କଣ?
ଦେଖନ୍ତୁ, ପୁରା ପ୍ରଶାସନିକ କଳ ଏବଂ ରାଜସ୍ୱ ପ୍ରଶାସନ କିଭଳି ଭାବେ ସ୍ୱଚ୍ଛତା, ପାରଦର୍ଶିତା ଏବଂ କାର୍ଯ୍ୟଦକ୍ଷତାର ସହିତ ସେବା ଦେଇପାରିବ, ତାକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, ସେଥି ମଧ୍ୟ ସେ ନେଇକି ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ଯେ କୌଣସି ଅଧିକାରୀ ଦୁର୍ନୀତିଗ୍ରସ୍ତ ନ ହୁଅନ୍ତୁ ଏବଂ ବିଶେଷ କରିକି ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେବେ ତାଙ୍କୁ ମଧ୍ୟ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯୋଉ କୁହାଯାଉଛି ଯେ ପବ୍ଲିକ ଗ୍ରିଭାନ୍ସକୁ, ସାଧାରଣ ଲୋକଙ୍କର ଯୋଉ ସମସ୍ୟା ରହିଛି ତାକୁ ଗ୍ରିଭାନ୍ସ ଜରିଆରେ ସମାଧାନ କରନ୍ତୁ, ତେଣୁ ଏ କଥା ମଧ୍ୟ କୁହାଯାଇଛି। ଏବଂ ସାଧାରଣ ନାଗରିକର ଯୋଉ ଅଭିଯୋଗ ରହିଛି ତାକୁ କିଭଳି ଭାବେ ଶୁଣିବା, ତା ସହିତ ସମୟ ଅନୁସାରେ ତାର ସମାଧାନ କରିବା, ଆକୁ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଯେ ଯୋଉ 10 ସୂତ୍ରୀ ନିର୍ଦ୍ଦେଶନାମା ଅତିରିକ୍ତ ମୁଖ୍ୟ ସଚିବ ଜାରି କରିଛନ୍ତି, ଏ କଥା ମଧ୍ୟ ସେଥିରେ ରହିଛି। ଏବଂ ବିଶେଷ କରିକି ପ୍ରଫେସନ ପ୍ରତି ନିଷ୍ଠା, ସମ୍ବେଦନଶୀଳତା ରହିବା ଦରକାର, ଏକଥାକୁ ମଧ୍ୟ କୁହାଯାଇଛି। ଇଏ ଯେତେବେଳେ ରାଜସ୍ୱ ବିଭାଗର ଦାୟିତ୍ୱ ନେଉଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ଭାବେ, ପୂର୍ବରୁ ମୁଁ ଯେମିତି କହୁଥିଲି ଯେତେବେଳେ କୃଷି ବିଭାଗରେ ଅରବିନ୍ଦ ପାଢ଼ୀ ଥିଲେ, ସେ କଥା ମଧ୍ୟ କିଛି ନିର୍ଦ୍ଦେଶାବଳୀ ମଧ୍ୟ ଏଭଳି ଭାବେ ସେ ଜାରି କରିଥିଲେ ଯେ ଶୁକ୍ରବାର ହସ୍ତଶିଳ୍ପୀ ଲୁଗା ପିନ୍ଧିବା କଥା କୁହନ୍ତୁ। ତେଣୁ ରାଜସ୍ୱ ବିଭାଗକୁ ଯେତେବେଳେ ସେ ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ରାଜସ୍ୱ ବିଭାଗର ଯୋଉ ରାଜ୍ୟ କାର୍ଯ୍ୟାଳୟ ରହିଛି, ଜିଲ୍ଲା ସ୍ତରରେ ଯୋଉ କାର୍ଯ୍ୟାଳୟ ରହିଛି,
କିନ୍ତୁ ଇଏ ନିର୍ଦ୍ଦେଶକୁ ଏବେ ଦେଖିବା କଥା ଯେ ରାଜସ୍ୱ ବିଭାଗର କର୍ମଚାରୀମାନେ କେମିତି ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।